ଉନ୍ନତ ଯାତ୍ରୀ ପରିବହନର ନୂତନ ଅଧ୍ୟାୟ। ଆଉ 5 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଯୋଡ଼ି ହେବ ବରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 1457 ପଞ୍ଚାୟତ ପାଇଁ 425 ବସ୍ ସୁବିଧା। ଉପକୃତ ହେବେ 90 ଲକ୍ଷ। ଗ୍ରାମାଞ୍ଚଳରେ ଆସିବ ସାମଗ୍ରିକ ବିକାଶ। ଏଯାଏଁ 14 ଜିଲ୍ଲାରେ ସଫଳ ରୂପାୟନ। 24 ହେବ ରେକର୍ଡ ବର୍ଷ। ଲଗାତାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ। ଶାସକ ଦଳର ଦୃଢ଼ୋକ୍ତି। ବିଜେଡି ସପକ୍ଷରେ ସର୍ଭେ ଓ ଜନମତ। ଲମ୍ବା ସମୟର ଶାସନ କ୍ଷମତାରେ ରହି ରଚିବେ ଇତିହାସ। ଭୋଟ ପାଇଁ ପ୍ରସ୍ତୁତ ଓଡ଼ିଶା। କେନ୍ଦ୍ର ନେତାଙ୍କ ଭରସାରେ ଦୁଇ ଜାତୀୟ ଦଳ। ତାରା କହିଲେ, ଏଥର ସଫା ହୋଇଯିବ ବିଜେପି। 80 ସିଟ୍ ନାରା 8 ହେବ। କେଉଁ ହସ୍ପିଟାଲ କେତେ ଉନ୍ନତ, କେଉଁଠି ସର୍ବୋତ୍ତମ ସେବା, ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରକାଶ ପାଇବ ସରକାରୀ ହସ୍ପିଟାଲ ର୍ୟାଙ୍କିଂ। କାଲି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। Hospital management information system benchmark ଅନୁସାରେ ପୋଜିସନ। 32 ମାନଦଣ୍ଡ ଆଧାରରେ ମୂଲ୍ୟାୟନ। ଉତ୍କର୍ଷତା ପାଇଁ ମିଳିବ ମୁଖ୍ୟମନ୍ତ୍ରୀ ପୁରସ୍କାର। ବିହାର ଫ୍ଲୋର ଟେଷ୍ଟରେ ନୀତିଶ ପାସ୍। ସପକ୍ଷରେ 129 ଭୋଟ। ଆରଜେଡିର 3 ବିଧାୟକଙ୍କ କ୍ରସ୍ ଭୋଟିଂ। ମହାଗଠବନ୍ଧନର ସମସ୍ତ ସଦସ୍ୟଙ୍କ କକ୍ଷତ୍ୟାଗ। 243 ସଦସ୍ୟ ବିଶିଷ୍ଟ ବିଧାନସଭା, ମ୍ୟାଜିକ୍ ନମ୍ବର 122। ଗତ ଜାନୁଆରୀ 28ରେ ମେଣ୍ଟ ସରକାରରୁ ଓହରି ଏନ୍ଡିଏକୁ କରିଥିଲେ ସମର୍ଥନ। ଆରଜେଡି ନେତା ତେଜସ୍ୱୀଙ୍କ ତୀବ୍ର ସମାଲୋଚନା। କୂଟନୈତିକ ସ୍ତରରେ ଭାରତର ବଡ଼ ବିଜୟ। କତାରରୁ ମୁକ୍ତ ହେଲେ ଫାଶୀ ଦଣ୍ଡାଦେଶ ପାଇଥିବା ଭାରତୀୟ ନୌସେନାର 8 ପୂର୍ବତନ କର୍ମଚାରୀ। ବୈଦେଶିକ ବିଭାଗର ନିରନ୍ତର ପ୍ରୟାସରୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ସମସ୍ତଙ୍କ ମନରେ ନାହିଁ ନଥିବା ଆନନ୍ଦ। ସାରା ବିଶ୍ୱରେ ବାଜିଲା ଭାରତୀୟ କୂଟନୀତିର ଡିଣ୍ଡିମ। ସଫଳ ଉଦ୍ୟମକୁ ସବୁ ମହଲରୁ ସ୍ୱାଗତ। କାଲି ଅନ୍ନଦାତାଙ୍କ ମହାଗର୍ଜନ। ରାଜଧାନୀ ଦିଲ୍ଲୀରେ ଏକାଠି ହେବେ 20,000ରୁ ଅଧିକ ଚାଷୀ। ଉତ୍ତରପ୍ରଦେଶ, ପଞ୍ଜାବ ଓ ହରିୟାଣାରୁ କୃଷକଙ୍କ ସୁଅ। ସିଙ୍ଗୁ, ଗାଜିପୁର ଓ ଟିକ୍ରି ସୀମା ସିଲ୍। ଶହ ଶହ ପୋଲିସ ମୁତୟନ। ଟ୍ରାକ୍ଟର ପ୍ରବେଶ ଉପରେ କଟକଣା। ଶସ୍ୟ ଲାଗି ଏମ୍ଏସ୍ପି, ଚାଷୀଙ୍କୁ ପେନ୍ସନ ସମେତ ବିଭିନ୍ନ ଦାବିରେ ଅଟଳ ଆନ୍ଦୋଳନକାରୀ। ବିର୍ସା ମୁଣ୍ଡାରେ ହକି ଫିଭର। ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମରେ ଏଫଆଇଏଚ୍ ହକି ପ୍ରୋ ଲିଗ୍ ଟକ୍କର। ଆଜିଠୁ ମହିଳା ବର୍ଗରେ ଟୁର୍ଣ୍ଣାମେଣ୍ଟ। ଆମେରିକା ଓ ନେଦରଲ୍ୟାଣ୍ଡସ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍। 19ରୁ ମେନ୍ସ ହକି ଫାଇଟ୍। ଅଂଶଗ୍ରହଣ କରୁଛନ୍ତି ଆମେରିକା ସମେତ ଚାଇନା, ଇଣ୍ଡିଆ, ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡ। ୱାର୍ଲଡ କପ୍ ଭିଲେଜରେ ରହୁଛନ୍ତି ଖେଳାଳି। ଏବଂ ଦ୍ୱନ୍ଦ୍ୱ ହେଲା ଦୂର। ଏପ୍ରିଲ 14ରେ ହିଁ ପାଳନ ହେବ ପଣା ସଂକ୍ରାନ୍ତି। ପଞ୍ଜିକା ସମୀକରଣ ସମୀକ୍ଷା ବୈଠକରେ ନିଷ୍ପତ୍ତି। ଚଳିତ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ ପାଳନ ହେବ 4 ଦିନ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ସମ୍ପନ୍ନ ହେବ ଉଭାନୀତି। ପାଳନ କରାଯିବ 13 ଦିନିଆ ଅଣସର।